Happy Dussehra to all of you. ତ ଆପଣମାନଙ୍କୁ ମୋ ତରଫରୁ ଦଶହରା ମାନେ ଅଷ୍ଟମୀ ଉପଲକ୍ଷେ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆପଣଙ୍କୁ ଆଉ ଆପଣଙ୍କ ହୋଲ୍ ଫ୍ୟାମିଲିକି ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜିର ବ୍ଲଗ୍ଟିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସକାଳୁ ମୁଁ ତ ରେଡ଼ି ହୋଇଯାଇଛି। ମୋ ନୂଆ ଆଉଟଫିଟ୍ଟା କେମିତି ଲାଗୁଛି, ଫୁଲ୍ ଫଟୋ ପଠେଇବି, ମାନେ ପକେଇଦେବି ଭିଡ଼ିଓରେ, ଆପଣ ଦେଖିକି ମୋତେ କମେଣ୍ଟ କରିବେ। ତ ଆଜି ଜାଣିଛନ୍ତି, ଅଷ୍ଟମୀରେ ପ୍ରତିବର୍ଷ ଭଳିଆ ଆଜି ବି ଆମର ଭୁଆସୁଣୀ ମନ୍ଦିରରେ ରୋଷେଇ ହୁଏ ଆଉ ଏମିତି ଘରେ ଆମେ ଖିଆପିଆ କରୁ। ତ ମଣ୍ଡପ ଟିକେ ବି ଯାଉ। ଆଉ ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ, ଆଜି ଆମ ମଣ୍ଡପକୁ ଯେହେତୁ 75 ବର୍ଷ ପୁରିଛି ଦୁର୍ଗା ପୂଜାକୁ, ତ ମୋହନ ମାଝୀ ସାର୍ ମାନେ ଆମ ସିଏମ୍ ସାର୍ ଆସୁଛନ୍ତି। ତ ଆପଣମାନଙ୍କୁ ହୋଲ୍ ସବୁ ମୁଁ ଦେଖେଇବି। ତ ମଣ୍ଡପଟି କେମିତି ଗଲୁ, ଭୋଗ କଲୁ, ତ ସାର୍ ଆସିଲା ପରେ କେମିତି କ'ଣ ସବୁ କରିଥିଲେ, ସବୁ ଜିନିଷ ଆପଣଙ୍କୁ ଦେଖେଇବି। ତ ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓ ଗୁଡ଼ିକ ସବୁ ଭଲ ଲାଗୁଥିବ। ଟିକେ ସପୋର୍ଟ କଲେ ବହୁତ ଭଲ ହେବ। ବଡ଼ ବଡ଼ ୟୁଜର ମାନଙ୍କୁ ତ ଏତେ ସପୋର୍ଟ କରୁଛନ୍ତି, ଛୋଟ ୟୁଜର ମାନଙ୍କୁ ଟିକେ ସପୋର୍ଟ କଲେ ତ ସେ ଉପରକୁ ବଢ଼ିବେ, ତାଙ୍କ ଏନକରେଜମେଣ୍ଟ ବାଟା ବଢ଼ିବ। ତ ଛାଡ଼ନ୍ତୁ ସେ କଥା। ଆଉ ଦଶହରା କେମିତି କ'ଣ ସେଲିବ୍ରେଟ୍ କରୁଛନ୍ତି? ଅଷ୍ଟମୀରେ ତ ଆରମ୍ଭ ହେଇଗଲାଣି। ଭୁବନେଶ୍ୱର ତ ବହୁତ ସୁନ୍ଦର ହେଇଛି ସବୁ ପେଣ୍ଡାଲ, ସମସ୍ତେ ଦେଖିବାକୁ ଆସନ୍ତୁ। ମୁଁ ବି ଯଦି ବୁଲିବାକୁ ଯିବି, ନିଶ୍ଚୟ ଭିଡ଼ିଓ ପକେଇବି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। କେମିତି କ'ଣ ହେଉଛି, ଆମର ପରିବାପତ୍ର ସବୁ ରେଡ଼ି ହୋଇଗଲାଣି, ବାପା ନେଇକି ବାହାରିବେ ଏବେ ମନ୍ଦିରକୁ। ତ ଚାଲନ୍ତୁ, ଆଜି ଦିନ ସାରା କେମିତି କ'ଣ ସବୁ ଚାଲିଛି ଆପଣମାନଙ୍କ ସହିତ ସେୟାର କରିବି। ନିଶ୍ଚୟ ଲାଷ୍ଟ ପର୍ଯ୍ୟନ୍ତ ରହିବେ ଆଉ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଚାଲନ୍ତୁ। ତ ଏଇଟା ହେଉଛି ସପ୍ତମୀ ଦିନ ରାତିର ଭିଡ଼ିଓ। ତ ମୁଁ ତ ଗ୍ରୋସରୀ ଆଣିବାକୁ ଯାଇଥିଲି ଆଣ୍ଡ ରାତିରୁ ହିଁ ଆମର ରୋଷେଇର ପ୍ରିପାରେସନ୍ ଚାଲିଥିଲା। ତ ରାତିରେ ତ ସବୁ ଗ୍ରୋସରୀ ଜିନିଷ ସଜଡ଼ା ହେଇଯାଇଥିଲା, ଆଉ ସକାଳୁ ଖାଲି ପରିବା କାଟିକି ବାପା ବାହାରି ଯାଇଥିଲେ ମନ୍ଦିର। ତ ରୋଷେଇ ପାଇଁ ମନ୍ଦିରକୁ ଅଲରେଡ଼ି ପଳେଇଲେଣି, ଭାଇ ଆଉ ବାପା ଅଛନ୍ତି ସେଠି। ଆଉ ଆମର ଏପଟେ କ୍ଷୀରି ବି ମୁଁ ଯୋଗାଡ଼ି ଦେଇଛି ଘରେ, ଖଟା ଓଉ ଖଟା ହେବ। ତ ଜାଣିଛନ୍ତି ତ ଅଷ୍ଟମୀରେ ଘରେ ଏମିତି ସବୁ କିଛି ହୁଏ। ଏପଟେ ଅଳତା ଲଗା ଚାଲିଛି। ତ ମୋ ସହିତ ଆଜି ଦିନ ସାରା ରୁହନ୍ତୁ, କେମିତି କ'ଣ ଆମେ ଅଷ୍ଟମୀ କରୁଛୁ ଦେଖନ୍ତୁ।
କ'ଣ କ'ଣ କହୁଛନ୍ତି, ଏପଟକୁ ଟିକେ ଅନାନ୍ତୁ। ମତେ ଅଳତା ନ ଲଗେଇ ତା ବଡ଼ ଝିଅକୁ ଆଗ ସାନ ଝିଅକୁ ଲଗେଇଲାଣି। ଏତେ ବେଇମାନ! ଆଉ କାମ ବେଳେ କହିବ ଏଇଟା ନେଇ। ମାମା ଟିକେ ଅନେଇଲୁ ଆଡ଼େ।
ଆରେ ଅନା, ଆରେ ମାମା ଅନା।
ଆମର ଏ ବର୍ଷ 75ତମ, ସବୁ ପୁରା ଛିନଛତ୍ର। ଲେଖା ହେଇଛି ତ ପ୍ଲାଟିନମ୍ ବା।
ଚପଲ ନେବିନି? ହଁ, ଚପଲ କେହି ନାହାନ୍ତି ଆଉ ଘରେ।
ଆ ଆ ଯିବୁ ଆ। ରହ, ଆସୁଛୁ ବା, କୁଆଡେ ଯାଉଛୁ?
ତ ଭୋଗ ନେଇକି ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଆମ ମଣ୍ଡପରେ, ମାନେ ଜମ୍ବେଶ୍ୱର ପାଟନା ସାହି ଦୁର୍ଗା ମଣ୍ଡପରେ। ତ ଭୋଗ ତ ହେଇପାରିଲାନି, ଥାଳି ଦେଇକି ବାହାରେ ଖରାରେ ଠିଆ ହେବାକୁ ପଡ଼ିଛି। କ'ଣ ପାଇଁ ବହୁତ ସାରା ଏତେ ଗହଳି ଚହଳି ପୋଲିସ ଫୋଲିସ ଆସିଛନ୍ତି, ସେଇଟା ଆଗକୁ ଦେଖିବେ, ଟିକେ ଅପେକ୍ଷା କରନ୍ତୁ। ତ ଦେଖୁଛନ୍ତି ତ କେତେ ପୋଲିସ, କେତେ କେତେ ମାନେ ପ୍ଲାଟୁନ୍ ପୋଲିସ, କେତେ ମାନ୍ୟ ମାନ୍ୟ ମନ୍ତ୍ରୀମାନେ, କେତେ କର୍ପୋରେଟର ସମସ୍ତେ ଆସିଯାଇଛନ୍ତି। କ'ଣ ପାଇଁ ନା ଆଜି ଆମ ମଣ୍ଡପକୁ ଆସୁଛନ୍ତି ସିଏମ୍ ମୋହନ ମାଝୀ ସାର୍। ତ ଆସିଯାଇଛି ମଣ୍ଡପରୁ, କ୍ଷୀରି ଏବେ ଚାଲିଛି। ଯେହେତୁ ଆମର ସିଏମ୍ ଆସିଥିଲେ, ଆପଣମାନେ ଦେଖିଲେ, ସେଥିପାଇଁ ସମସ୍ତେ ଆମେ ସେଠି ଥିଲୁ। ଖରାରେ ପୁରା ଅବସ୍ଥା ଖରାପ। ସିଏମ୍ ଆସିଥିଲେ, ବହୁତ ବଢ଼ିଆ ଭାବରେ ସବୁ ଦେଖିଲୁ ବି, ଆଳତି ବି କଲେ। ତାପରେ ଆମେ ଭୋଗ ନେଇକି ଆସିଲୁ। ବହୁତ ହଇରାଣ ବି ହେଲୁ 2 ଘଣ୍ଟା ଠିଆ ହେଇକି। ଆଉ
ଯାଏଁ କିଛି ରୋଷେଇ ହେଇନି। ଭୋଗ ବି ଆସିଗଲାଣି ଭୁଆଶୁଣୀ ମନ୍ଦିରରୁ। ଏବେ କ୍ଷୀରି ଚାଲିଛି, ତ ଏପଟେ ଇଏ ବି ଚାଲିଛି। ଓଉ ଖଟା କ୍ଷୀରି। ତମେ ତ ଖାଇବନି, ଯୋଉ ଆଇଁଷ କେକ୍ ଖାଇଛ, ଚାହୁଁନ? ଏଇଠି ଉଷୁନା ଦହିବରା ଆଳୁଦମ। ଏ ରୋଷେଇ ଘରୁ ଆମର ବାହାର ଉଷୁନା ଖାଉଛୁ।
ତ ଏବେ ପୁଣି ଥରେ ଆମକୁ ମଣ୍ଡପ ଟିକେ ଯିବାକୁ ପଡ଼ିଲା, କ'ଣ ପାଇଁ ନା ଏପଟେ ସନ୍ଧି ପୂଜା ଆଉ ବଳିଦାନ ଚାଲିଛି, ତାପରେ ଆମର ଦୀପଦାନ ହେବ। ତ ଅଷ୍ଟମୀରେ ସମସ୍ତେ ଏମିତି ଆମେ ହିଁ ମଣ୍ଡପଟି ଦୀପ ବସେଇଥାଉ। ତ ମାମା ଆଉ ମାଉସୀ ସହିତ ମୁଁ ଆସିଛି ଭାରି ମଣ୍ଡପ ଟିକେ ଦୀପ ବସେଇବା ପାଇଁ। ତ ବଳିଦାନ ସମୟରେ ମାଆଙ୍କ ଆଗରେ ଯେଉଁ ସଟରଟା ସେଟା ପଡ଼ିଯାଇଥାଏ। ଏବେ ବଳି ସରିଯାଇଥିଲା, ମାନେ ପାଣି କଖାରୁ ବଳି ପଡ଼ି ସାରିଲା ପରେ ମାଆଙ୍କର ପର୍ଦ୍ଦାଟା ଖୋଲେ ଆଉ ତାପରେ ଆମେମାନେ ଦୀପ ବସେଇଥାଉ। ତ ଏପଟେ ଘରକୁ ଆସିଲା ବେଳକୁ ଭୋଗ ବି ଆସିଯାଇଛି ଭୁଆଶୁଣୀ ମନ୍ଦିରରୁ। ଏପଟେ ଘିଅ ମାନେ ମିଠା ଖେଚୁଡ଼ି, ତା ସହିତ ଡାଲମା। ତ ଏଇ ଦୁଇଟା ହିଁ ମନ୍ଦିରରେ ହୁଏ। ଆଗରୁ ଖଟା ହେଉଥିଲା, ଏବେ ଯେହେତୁ ବହୁତ ଟିକେ ପ୍ରୋବ୍ଲେମ୍ ହେଉଛି, ସେଠି ବହୁତ ଜଣଙ୍କ ରୋଷେଇ ହେଉଛି, ତ ସେଥିପାଇଁ ଖଟା ଆଉ କ୍ଷୀରିଟା ଆମେ ଘରେ କରିଦେଉ।
ତ ମନ୍ଦିରରେ ଯେହେତୁ ଅଳ୍ପ ଜିନିଷ ତ କରିବାକୁ ଅସୁବିଧା ହେବ, ସେଥିପାଇଁ ଘରେ ଓଉ ଖଟା ଆଣ୍ଡ କ୍ଷୀରିଟା ଆମେ ବନେଇ ଦେଇଛୁ। ଆଉ ଡାଲମା ଆଉ ଅନ୍ନ ତ ଆସିଯାଇଥିଲା। ଆଉ ଭୋକ ହେଲାଣି ପୁରା ପ୍ରବଳ ଜୋର। ଚାଲନ୍ତୁ ଖାଇବା ଆଗ, ତାପରେ ଦେଖିବା କ'ଣ କରାହେବ। ସେପଟକୁ ଗୋଟେ ଇଏ ପଟକୁ ବଇଛ ତ ଅନ୍ଧାର ଦେଖାଯାଉଛି। ରହିଯାଇଛି କ'ଣ? ଅଧା ଖାଇସାରିଲା ପରେ ଫଟୋ ଉଠୁଛି ବୋଲି ରହିଗଲା। ଏମିତି ଜମା ଦେଖିବ, ମୁଁ ଇଏ ଜମା ଖାଇନି ଆଉ ଆରମ୍ଭ କରିବ ଏଇନା। ଆଉ କ୍ଷୀରିଟା ଦେଖାଅ।
କ୍ଷୀରିଟା ସାଇଡ଼୍ ରଖିଦଉଛ, ରିଜେକ୍ଟ କରିଦଉଛ। ମୁଁ କରିଛି ଠିକ।
ଆଉ ଠିକ ଠାକ ତ? ତ ଦେଖିଲେ ତ ସାଙ୍ଗମାନେ, ଅଷ୍ଟମୀରେ କେମିତି କ'ଣ ପୂଜା ହେଲା, କେମିତି ଆମର CM Mohan Majhi sir ଆସିଥିଲେ। ତ ଭିଡ଼ିଓଟି ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଏତେ ଟାୟାର୍ଡ଼ ହେଇଗଲାଣି ଯେ ଆଉ ସୁଟ୍ ବି କରିପାରିଲିନି। ସନ୍ଧ୍ୟାବେଳେ ଟିକେ ଏମିତି ଆଖପାଖ ମଣ୍ଡପ ଯାହା ବୁଲିଥିଲୁ, ତାପରେ ବାପାଙ୍କର ଡ୍ରେସ୍ ଆଣିବା ପାଇଁ ଯାଇଥିଲି। ଆଉ ମୁଁ ଏତେ ଟାୟାର୍ଡ଼ରୁ ଭିଡ଼ିଓ ବି କରିପାରିଲିନି, ତ ସେଥିପାଇଁ କ୍ଷମା। ତ ଆଶା କରୁଛି ମୋ ଭିଡ଼ିଓଟି ଭଲ ଲାଗିଥିବ। ତ ମୋତେ ଟିକେ ସପୋର୍ଟ କରିବେ ଆଣ୍ଡ ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆସୁଛି, ଟିଲ୍ ଦେନ୍ ଗୁଡ୍ ବାଏ।